ନମସ୍କାର, ବାଟେଘାଟେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ବାଟେଘାଟେ ଚ୍ୟାନେଲରେ ଆଜି ସାପ ଆତଙ୍କ ବିଷୟରେ। ବୁର୍ଲା ଏମସିଏଲ୍ ଜାଗୃତି ବିହାରରେ ସାପ ଆତଙ୍କ। ସାପ ନାଁ ଶୁଣିଲେ ମଣିଷକୁ ଭୟ ଲାଗିବା ସ୍ୱାଭାବିକ ଅଟେ। ସୂଚନା ଅନୁସାରେ, ବୁର୍ଲାସ୍ଥିତ ଏମସିଏଲ୍ ମୁଖ୍ୟ କାର୍ଯ୍ୟାଳୟ ପରିସର ମଧ୍ୟରେ ଗତ ଶନିବାର 23 ତାରିଖ ଦିନ ଏକ ବଡ଼ ଅଜଗର ସାପ ଉଦ୍ଧାର କରାଯାଇଛି। ଶୁକ୍ରବାର ରାତିରେ ଅଜଗର ସାପଟି ଏମସିଏଲ୍ ର ଫୁଲ ବଗିଚା ଭିତରକୁ ପଶି ଆସିଥିଲା। ସେହି ସାପଟି ସେଠାରେ ଏକ ମାଇ କୁକୁର ଜନ୍ମ ଦେଇଥିବା ତିନୋଟି ଛୁଆକୁ ଗିଲି ଦେଇ ପାଖ ଘାସ ବୁଦା ଉହାଡ଼ରେ ପଡ଼ି ରହିଥିଲା। ପରେ ପୂର୍ବାହ୍ନ 11ଟା ସମୟରେ ଫୁଲ ବଗିଚାକୁ କାମ କରିବା ପାଇଁ ଆସିଥିବା ଶ୍ରମିକମାନେ ମାଇ କୁକୁରଟି ସେଠାରେ ଅନବରତ ଭୁକୁଥିବା ଦେଖି ବୁଦା ଭିତରେ ନଜର ପକାଇବାରୁ ସାପଟିକୁ ପ୍ରଥମେ ଦେଖିବାକୁ ପାଇଥିଲେ। ପରେ ସେମାନେ କୁକୁର ଛୁଆ ଗୁଡ଼ିକୁ ଅଜଗର ସାପଟି ଗିଲି ଦେଇଥିବା ଶ୍ରମିକମାନେ ଜାଣିପାରି ଭୟଭୀତ ହୋଇପଡ଼ିଥିଲେ। ଏହାପରେ ସେମାନେ ସାପ ଧରାଳିଙ୍କୁ ଡାକିଥିଲେ। ପେଶାରେ ଡ୍ରାଇଭର ହୋଇଥିଲେ ମଧ୍ୟ ସାପ ଧରିବାରେ ଅଭ୍ୟସ୍ତ ଥିବା ଏମସିଏଲର କାର୍ଯ୍ୟରତ ସନ୍ଦୀପ ସିଂ ବହୁ କଷ୍ଟରେ ସାପଟିକୁ ଏକ ଅଖା ବସ୍ତାରେ ଭର୍ତ୍ତି କରି ନିକଟ ଜଙ୍ଗଲ ଭିତରକୁ ନେଇ ଛାଡ଼ିଥିବା ସୂଚନା ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏମସିଏଲର ଏହି ମୁଖ୍ୟ କାର୍ଯ୍ୟାଳୟ ଜାଗୃତି ବିହାର ପାର୍ଶ୍ୱରେ ରହିଛି ଘଞ୍ଚ ଅନାବନା ଗଛ ଓ ଘାସର ସମାହାର। ସେଠାରେ ପୁଣି ହୀରାକୁଦ ଜଳଭଣ୍ଡାରରୁ ଆସୁଥିବା ପାୱାର କେନାଲର ଗଭୀର ପାଣିର ପ୍ରବାହ ତଥା କୃତ୍ରିମ ହ୍ରଦ। ତେଣୁ ଏଠାରେ ଅଜଗର, ରସେଲ ଭାଇପର ଭଳି ବିଭିନ୍ନ ପ୍ରଜାତିର ନାଗ ଏବଂ ବିଷାକ୍ତ ସାପମାନଙ୍କର ଏହା ଏକ ପ୍ରକାର ଅଭୟାରଣ୍ୟରେ ପରିଣତ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାଫଳରେ ଫୁଲ ବଗିଚା ଶ୍ରମିକମାନେ ଅନେକ ସମୟରେ ଏଭଳି ଭୟ ଅନୁଭବ କରିଥାନ୍ତି ବୋଲି ସେମାନେ କହିଛନ୍ତି। ସମ୍ପୃକ୍ତ ଇଲାକାକୁ ସାପମୁକ୍ତ ଅଞ୍ଚଳରେ ପରିଣତ କରିବା ପାଇଁ ଏହାର କର୍ତ୍ତୃପକ୍ଷ ଆଗକୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ଅନେକ ମତବ୍ୟକ୍ତ କରିଛନ୍ତି। ଏଭଳି କିଛି ସମ୍ବାଦଧର୍ମୀ ନୂତନ କାହାଣୀ ଜାଣିବା ପାଇଁ ଆପଣମାନେ ବାଟେଘାଟେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁମାତ୍ରାରେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଜିର ଏପିସୋଡ଼ ପାଇଁ ଏତିକି ରହିଲି। ମୁଁ ଦୁର୍ଗାଶଙ୍କର ବାଗ, ନମସ୍କାର।